Welcome to AK ପାଠଶାଳା। ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମ ସପ୍ତମ ଶ୍ରେଣୀର ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା, ତା ପାଇଁ ଇତିହାସ ରାଜନୀତି ବିଜ୍ଞାନର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ ତୁମ ପାଇଁ। ପରୀକ୍ଷାରେ ଯେଉଁଭଳି ପ୍ରଶ୍ନ ଆସେ, ସେଇଭଳି ପ୍ରଶ୍ନ ଆମେ ଆଲୋଚନା କରିବା। ତ ପିଲା, ମୁଁ କହି ରଖୁଛି, ଇଏ ରିଏଲି ପ୍ରଶ୍ନ ନୁହେଁ, କିନ୍ତୁ ରିଏଲି ପ୍ରଶ୍ନ କିଛି କମ୍ ନୁହେଁ। ସମସ୍ତେ କହୁଛନ୍ତି କି ସାର୍, ରିଏଲି ପ୍ରଶ୍ନ ଦିଅନ୍ତୁ। ଦେଖନ୍ତୁ ପିଲାମାନେ, ରିଏଲି ପ୍ରଶ୍ନ କେବେ ଦେବାଟା ଠିକ୍ ନୁହଁ କି ଆମେ ମଧ୍ୟ ସେ ପ୍ରଶ୍ନ ପାଇବୁ ନାହିଁ। କେବଳ ତୁମ ଅଭ୍ୟାସ ପାଇଁ ଆମେ କିଛି ପ୍ରଶ୍ନପତ୍ର ଦେଉଛୁ, ଯେଉଁଟାକି ଅଭ୍ୟାସ ପାଇଁ ଆମେ ଏସବୁ ଆଲୋଚନା କରୁଛୁ। ଏଇ ପ୍ରଶ୍ନ ଗୁଡ଼ା ତୁମେ କ'ଣ ଦେଖିଲେ, ଅଭ୍ୟାସ କଲେ ତୁମ ପରୀକ୍ଷାରେ ତୁମେ ସବୁ ପ୍ରଶ୍ନର ଉତ୍ତର କରିପାରିବ। କାରଣ ଯେଉଁଭଳି ପ୍ରଶ୍ନ ପରୀକ୍ଷାରେ ଆସିବ, ଯେଉଁ ପ୍ରଶ୍ନ ଗୁଡ଼ିକ ଆସିବ, ସେମିତି ପ୍ରଶ୍ନ ସବୁ ରଖାଯାଇଛି ଆ ଦେହରେ, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ ତୁମମାନଙ୍କ ପାଇଁ। ତୁମେ ଦେଖିବ, ଏସବୁ ପ୍ରଶ୍ନ ଭଲସେ ଅଭ୍ୟାସ କରିଦିଅ, ତୁମ ପରୀକ୍ଷା ବହୁତ ଭଲ ହେବ। କାରଣ ପରୀକ୍ଷାରେ ଆସିବା ଭଳି ପ୍ରଶ୍ନ, ଯେଉଁଗୁଡ଼ିକ ବାରମ୍ବାର ଯେଉଁ ପ୍ରଶ୍ନ ଆସିଛି, ସେଇ ପ୍ରଶ୍ନ ଗୁଡ଼ିକ ଦେହରେ ରଖାଯାଇଛି। ତ ଚାଲ ଆଲୋଚନା କରିବା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତୁମର ଆଉ ସବୁ ବିଷୟରେ ମଧ୍ୟ ଭିଡ଼ିଓ ସବୁ ଅପଲୋଡ଼ କରାଯାଇଛି, ତାକୁ ମଧ୍ୟ ଯାଇ ଦେଖ। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମ ପାଇଁ ଅଛି। ପ୍ରଥମେ କହିଛି, ପ୍ରତ୍ୟେକ ପ୍ରଶ୍ନ ନିମନ୍ତେ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ସେଥିମଧ୍ୟରୁ ଠିକ୍ ଉତ୍ତରଟି ନିକଟରେ ଥିବା ଠିକ୍ କୋଠରେ ଠିକ୍ ଚିହ୍ନ ଦିଅ। ତ ପ୍ରଥମ କହିଛି, ସୁଫି ଧର୍ମର ଅନ୍ୟତମ ସନ୍ଥ ଶେଖ ନିଜାମୁଦ୍ଦିନ ଔଲିଆ କେଉଁଠାରେ ରହୁଥିଲେ? ତ ଗିଆସପୁର, ଦିଲ୍ଲୀ, ଗୁରୁଗାଁव, ଆଜମେର। ତ ପ୍ରକୃତ ଏହାର ସଠିକ୍ ଉତ୍ତର ହେବ ଗିଆସପୁର। ଖ ପ୍ରଶ୍ନ ଅଛି, କେଉଁ ବୈଦେଶିକ ଆକ୍ରମଣକାରୀ ଭାରତରୁ ମୟୂର ସିଂହାସନ ନେଇଯାଇଥିଲେ? ଚେଙ୍ଗିଜ ଖାଁ, ତୈମୁରଲଙ୍ଗ, ନାଦିର ଶାହ, ଅହମ୍ମଦ ଶାହ ଅବଦାଲି। ତ ଖ ପ୍ରଶ୍ନର ସଠିକ୍ ଉତ୍ତର ହେବ ନାଦିର ଶାହା। ପିଲାଏ, ଏଇ ପ୍ରଶ୍ନ ବହୁତ ବାର ତୁମ ପରୀକ୍ଷାରେ ଆସିଛି, ଦେଖିବ। ଏଇଟା ସବୁ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ତୁମ ପାଇଁ, ଏଇ ପ୍ରଶ୍ନ ହିଁ ସବୁ ଆସିଯିବ। ଗ କହିଛି, ସୁଲତାନ ମାମୁଦ କେତେ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ? 997, 1000, 882, 799। ତ ଗ ପ୍ରଶ୍ନର ସଠିକ୍ ଉତ୍ତର ପିଲେ ତୁମର ହେବ 997। ପିଲେ, 2 ନମ୍ବର ପ୍ରଶ୍ନ ତୁମ ପାଇଁ ଅଛି, ନିମ୍ନୋକ୍ତ ଉକ୍ତି ଗୁଡ଼ିକର ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ସଂଶୋଧନ କର। 1 ନମ୍ବର କହିଛି, 1 ନମ୍ବର କ, ନରସିଂହ ଦେବ ମହାରାଜାଧିରାଜ ଉପାଧିରେ ଭୂଷିତ ହୋଇଥିଲେ। ତ ପିଲେ, ଏହାର ସଠିକ୍ ଉତ୍ତର ହେବ କପିଳେନ୍ଦ୍ର। କ'ଣ? ନରସିଂହ ଦେବ ଜାଗାରେ ତୁମେ ଲେଖିବ କପିଳେନ୍ଦ୍ର। ନରସିଂହ ଦେବ ନୁହଁ ପିଲା, ଏଇଟା ହେବ କ'ଣ? କପିଳେନ୍ଦ୍ର ଦେବ। ତାପରେ ଖ ପ୍ରଶ୍ନ କହିଛି, ଶଙ୍କରାଚାର୍ଯ୍ୟ ଆନ୍ଧ୍ରପ୍ରଦେଶର ନେଲୁରଠାରେ ଜନ୍ମଗ୍ରହଣ କରିଥିଲେ। ତ ଏହାର ସଠିକ୍ ଉତ୍ତର ପିଲା ହେବ କେରଳର କଲାଡ଼ି। କ'ଣ ହେବ? କେରଳର କଲାଡ଼ି। କେରଳର କଲାଡ଼ିଠାରେ ଜନ୍ମଗ୍ରହଣ କରିଥିଲେ। ଗ ପ୍ରଶ୍ନ, ଯାଦବମାନଙ୍କର ରାଜଧାନୀ ଦ୍ୱାର ସମୁଦ୍ର ଥିଲା। ତ ଏହାର ସଠିକ୍ ଉତ୍ତର ପିଲା ହେବ କ'ଣ ନା ଦେବଗିରି ଥିଲା। କ'ଣ ଥିଲା? ଦେବଗିରି। ଯାଦବମାନଙ୍କର ରାଜଧାନୀ ଥିଲା ଦେବଗିରି। ଦ୍ୱାର ସମୁଦ୍ର ଭୁଲ, ଏଠି ତୁମେ ଲେଖିବ ଦେବଗିରି। 3 ନମ୍ବର ପ୍ରଶ୍ନ ପିଲା ଅଛି, ପ୍ରଥମ ଯୋଡ଼ା ସମ୍ପର୍କରୁ ଦେଖି ଦ୍ୱିତୀୟ ଯୋଡ଼ାର ସମ୍ପର୍କଟି ଖୋଲା ସ୍ଥାନରେ ଲେଖ। ତ ପ୍ରଥମ କ ପ୍ରଶ୍ନ କହିଛି, କୃଷ୍ଣଦେବରାୟ ଅମୁକ୍ତ ମାଲବ୍ୟ। ସେମିତି ସନ୍ଥ କବୀର କ'ଣ ଲେଖିଛନ୍ତି ନା ହେବ ଦୋହା। ଏଇଠି ଲେଖିବ ଦୋହା। ଏଇ ପ୍ରଶ୍ନ ଗୁଡ଼ିକ ବାରମ୍ବାର ପିଲେ ତୁମ ପରୀକ୍ଷାରେ ଆସିଛି, ଆସିବ ମଧ୍ୟ। ତ ଦୋହା ହେବ ପ୍ରଥମର ଉତ୍ତର। ତାପରେ ଖ କହିଛି, ଭୌତିକ ଅବଶେଷ ପ୍ରତ୍ନତାତ୍ତ୍ୱିକ ଉପାଦାନ। ସେମିତି ବୈଦେଶିକ ବିବରଣୀ କ'ଣ ହେବ ତୁମ ପିଲା ନା ଏଇଟା ହେବ ସାହିତ୍ୟିକ। ଏଇଟା ହେବ ସାହିତ୍ୟିକ ଉପାଦାନ। ଗ ପ୍ରଶ୍ନ, ଢାଇ ଦିନ କା ଝୋପରା କୁତବୁଦ୍ଦିନ ଆଇବାକ ଚେହେଲଗାନି। ତ ଏଇଟା କ'ଣ ହେବ ନା ପିଲେ ତୁମର ଏଇଟା ହେବ ଇଲତୁତମିଶ। କ'ଣ ହେବ? ଇଲତୁତମିଶ। ତାପରେ 4 ନମ୍ବର ତୁମର ଅଛି କି କ ସ୍ତମ୍ଭରେ ଥିବା ଖ୍ରୀଷ୍ଟାବ୍ଦ ଗୁଡ଼ିକ ଖ ସ୍ତମ୍ଭରେ ଥିବା ସମ୍ପର୍କରୁ ଗାର ଟାଣି ମିଳାଅ। ତା ପୂର୍ବରୁ ପିଲା ମୁଁ କହି ରଖୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଆଉ ସବୁ ଭିଡ଼ିଓ ମଧ୍ୟ ଅପଲୋଡ଼ କରାଯାଇଛି ଆଉ ସବୁ ସବଜେକ୍ଟକୁ ନେଇକି, ତୁମେ ମଧ୍ୟ ସେସବୁ ଭିଡ଼ିଓ ଯାଇ ଦେଖ ଏବଂ ତାର ଲିଙ୍କ୍ ମଧ୍ୟ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ତୁମେ ତାକୁ ଯାଇ ଦେଖିବ।
ତ ପ୍ରଥମେ 1400 ମସିହା, 1400 ମସିହା କ'ଣ ହେବ ପିଲେ ତୁମର ହେବ କ'ଣ ନା କବୀରଙ୍କ ଜନ୍ମ। ତାପରେ ଅଛି 1538, କ'ଣ ହେବ? ନାନକଙ୍କ ମୃତ୍ୟୁ। ତାପରେ ଅଛି 1486, କ'ଣ ହେବ ନା ଚୈତନ୍ୟଙ୍କ ଜନ୍ମ। 1533, 1533 ହେବ ତୁମର ଚୈତନ୍ୟଙ୍କ ମୃତ୍ୟୁ। ଆଉ ଗୋଟେ ଅଛି 1469 ହେବ ନାନକଙ୍କ ଜନ୍ମ। ତ ବୋଲେ ଉତ୍ତର ଦେଖିନିଅ। ଏଇ ପ୍ରଶ୍ନ ଗୁଡ଼ିକ ବାରମ୍ବାର ତୁମର ଆସେ ପରୀକ୍ଷାରେ, ନିହାତି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସବୁ ପିଲାକୁ ମନେ ରଖିବାକୁ ଚେଷ୍ଟା କର। 5 ନମ୍ବର ପ୍ରଶ୍ନ ପିଲେ ତୁମର ଆସିଗଲା, ସମସ୍ତ ପ୍ରଶ୍ନର ଉତ୍ତର ଲେଖ। କ ପ୍ରଶ୍ନ କହିଛି, ପ୍ରଥମ ତିରୋରୀ ଯୁଦ୍ଧ କେବେ ହୋଇଥିଲା ଓ ଏହାର ଫଳାଫଳ କ'ଣ ହୋଇଥିଲା? ତ ପ୍ରଥମ ତିରୋରୀ ଯୁଦ୍ଧ ପିଲେ ତୁମର ହେଇଥିଲା କେବେ ନା କେବେ ହେଇଥିଲା ନା ଉଣେଇଶହ ଏ ସରି ପିଲେ ତୁମର ହେବ ଏଇଟା 1191 ଖ୍ରୀଷ୍ଟାବ୍ଦରେ ହେଇଥିଲା। ଏଥିରେ କ'ଣ ହେଇଥିଲା ନା ପୃଥ୍ୱୀରାଜ ଚୌହାନ କ'ଣ ଜିତିଥିଲେ। କିଏ ଜିତିଥିଲେ ନା ପୃଥ୍ୱୀରାଜ ଚୌହାନ। ଖ ପ୍ରଶ୍ନ କହିଛି, ପ୍ରତିହାରର ଅର୍ଥ କ'ଣ ଓ ସେମାନଙ୍କ ରାଜଧାନୀ କେଉଁଠାରେ ଥିଲା? ତ ପ୍ରତିହାରର ଅର୍ଥ କ'ଣ ପିଲେ ଦେଖ, ପ୍ରତିହାରର ଅର୍ଥ ହେଲା ଜଗୁଆଳି। କ'ଣ? ଜଗୁଆଳି। ଏବଂ ସେମାନେ ରାଜଧାନୀ କେଉଁଠି ଥିଲା ନା କନୌଜ। କନୌଜରେ ସେମାନଙ୍କ ରାଜଧାନୀ ଥିଲା। 6 ନମ୍ବର ପିଲେ ତୁମର 3ଟି ପ୍ରଶ୍ନ ଅଛି, 3 ମାର୍କ, ଗୋଟେ ଲେଖା ମାର୍କ ଲେଖା। କ ପ୍ରଶ୍ନ କହୁଛି, ଅମୁକ୍ତ ମାଲ୍ୟବ କେଉଁ ଭାଷାରେ ଲେଖା ହୋଇଥିଲା? ତ ପିଲେ ଏହାର ସଠିକ ଉତ୍ତର ହେବ ତେଲୁଗୁ। ତେଲୁଗୁ ଭାଷାରେ ଲେଖା ହେଇଥିଲା। କୁତୁବ ମିନାର ନିର୍ମାଣ କାର୍ଯ୍ୟ କିଏ ଆରମ୍ଭ କରିଥିଲେ ନା କୁତୁବୁଦ୍ଦିନ ଆଇବାକ। କିଏ ଆରମ୍ଭ କରିଥିଲେ? କୁତୁବ ଉଦ୍ଦିନ ଆଇବାକ। କୁତୁବୁଦ୍ଦିନ ଆଇବାକ କୁତୁବ ମିନାର ଆରମ୍ଭ କରିଥିଲେ। ଗ ପ୍ରଶ୍ନ, ଦାସ ବଂଶର ପ୍ରଥମ ସମ୍ରାଟ କିଏ ଥିଲେ? ୟାର ଉତ୍ତର ମଧ୍ୟ ସେଇ ହେବ କ'ଣ? କୁତୁବୁଦ୍ଦିନ ଆଇବାକ। କୁତୁବୁଦ୍ଦିନ ଆଇବାକ। ଏ ଦୁଇଟି ପ୍ରଶ୍ନର ଉତ୍ତର ସମାନ। କ'ଣ? କୁତୁବ ମିନାର ମଧ୍ୟ ନିର୍ମାଣ କାର୍ଯ୍ୟ କୁତୁବୁଦ୍ଦିନ ଆଇବାକ ଆରମ୍ଭ କରିଥିଲେ, ଦାସ ବଂଶର ପ୍ରଥମ ସମ୍ରାଟ ମଧ୍ୟ କୁତୁବୁଦ୍ଦିନ ଆଇବାକ ଥିଲେ। ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲା, ୟାକୁ ମନେ ରଖ, ନିହାତି ତୁମ ପରୀକ୍ଷାରେ ଏଇ ପ୍ରଶ୍ନ ତୁମେ ଦେଖିବାକୁ ପାଇବ। ତ ପିଲେ ତାପରେ ଆସିଗଲା ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଉତ୍ତର ଲେଖ। କ କହିଛି, 1935 ମସିହା ଭାରତ ଶାସନ ଆଇନର ଦୁଇ ଗୋଟି ବ୍ୟବସ୍ଥା ବିଷୟରେ ଲେଖ। ଯଦି ଏଇଟା ତୁମେ ନ କରିପାରୁଛ ତାପରେ ଅଛି ଜାତୀୟ କଂଗ୍ରେସ କେବେ ସୃଷ୍ଟି ହୋଇଥିଲା ଏବଂ ଏହାର ପ୍ରଥମ ସଭାପତି କିଏ ଥିଲେ? ତ ଏଇଠି ଆର ଉତ୍ତର ମୁଁ କହୁଛି, ଉତ୍ତର ଲେଖିବ ଯେ ଜାତୀୟ କଂଗ୍ରେସ କେବେ ସୃଷ୍ଟି ହୋଇଥିଲା ନା 1885 ମସିହାରେ। ଏହାର ପ୍ରଥମ ସଭାପତି କିଏ ଥିଲେ ନା ଉମେଶ ଚନ୍ଦ୍ର ବାନାର୍ଜୀ। କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ। ଖ ପ୍ରଶ୍ନ କହିଛି, ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତିକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ? ନହେଲେ ତା ଅରେ କରିପାରିବ, ଆମ ଭାରତବର୍ଷର ସଂସଦର ନିମ୍ନ ସଦନକୁ କ'ଣ କୁହାଯାଏ? ତ ଏଇଟା ମୁଁ କରିଦେଉଛି ୟାର ଉତ୍ତର ଯେ ଆମ ଭାରତର ବର୍ଷର ସଂସଦର ନିମ୍ନ ସଦନକୁ କ'ଣ କୁହାଯାଏ ନା ଲୋକସଭା। ଲୋକସଭା। ତ ପିଲେ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଆଲୋଚନା କଲେ, ଯେଉଁଟାକି ସପ୍ତମ ଶ୍ରେଣୀ କ'ଣ ତମର ଇତିହାସ ଏବଂ ରାଜନୀତି ବିଜ୍ଞାନ ପ୍ରଶ୍ନପତ୍ର ଭାବରେ କ'ଣ ଏମିତି ସବୁ ପ୍ରଶ୍ନ ଆସିବ। ଏଗୁଡ଼ା ସବୁ ଅଭ୍ୟାସ କଲେ ତୁମ ପରୀକ୍ଷା ବହୁତ ଭଲ ହେବ। ଦେଖିବା ବହୁତ କ୍ୱେଶ୍ଚିନ୍ ତୁମ ପରୀକ୍ଷା ସବୁ ଆସିଯିବ, ତୁମ ପରୀକ୍ଷା ମଧ୍ୟ ବହୁତ ଭଲ ହେବ। ତ ସାଙ୍ଗମାନଙ୍କୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ ମଧ୍ୟ କର।